ହାଇ, ହ୍ୟାଲୋ, ନମସ୍କାର ଭାଇମାନେ। ଆସନ୍ତୁ ଆଜି ଦେଖିବା ଯାତ୍ରା ରାଣୀ ସିଂହବାହିନୀର ଭୋଳା ଶଙ୍କରର ଲଭ୍ ସଙ୍ଗ୍।
ସବୁବେଳେ ମୋ ପାଖେ ପାଖେ ରହିବ।
ଛାଇ ପରି ରହିବି ମ୍ୟାଡ଼ାମ। ସୂର୍ଯ୍ୟ ଚାଲିଗଲେ ଛାଇ ଚାଲିଯାଏ, କିନ୍ତୁ ଏ ଭୋଳା ଯାହାକୁ ଥରେ କଥା ଦିଏ ତା ପାଇଁ ଜାନ ଦେଇଦିଏ ମ୍ୟାଡ଼ାମ। ଡରିବନି ମ୍ୟାଡ଼ାମ, ଏବେ ଭୋଳାର ଷ୍ଟାମ୍ପ ବାଜିଗଲା। ଯୋଉମାନେ ତମ ପଛରେ ଗୋଡ଼େଇଥିଲେ ସେମାନେ ଏବେ ତମକୁ ଦେଖିଲେ ଲୁଚିବେ।
ଆସୁଛି। ଜୟ ଶମ୍ଭୋ।
ଏ ଶମ୍ଭୁ।
ସେ କିଏ?
ସୁନ୍ଦରୀ।
ମୁଁ ପରା ପଚାରୁଛି ସେ କିଏ?
କୋଇଲି। ତୁ ନିଜେ ଦେଖିବା, କେତେ ସୁନ୍ଦର ଚେହେରା, କେତେ ସୁନ୍ଦର କଥାବାର୍ତ୍ତା। ଏ ଉପରବାଲା ତାକୁ ଯେମିତି ପୁରା ଫୁର୍ସତରେ ଗଢ଼ିଛି, କୋଉଠି ଟିକେ ବି ଉଣା ରଖିନି। ଯୋଉଠି ଯାହା ଦବା କଥା ପୁରା ମାପି ଚୁପିକି ଦେଇଛି। ଦଣ୍ଡିନି କେତେ ଓଜନ କରି କରିଛି।
ସେଇଥିପାଇଁ ସେ ଡାକିଦେଲା ଆଉ ତୁ ଉଠି ଉଠି ଆସି ତା ପାଇଁ ଫାଇଟ୍ କରୁ। ମୁଁ ପଛେ ସେପଟେ ନଦୀରେ ବୁଡ଼ି ପେଟେ ପାଣି ପିଇଗଲିନି, ତୋର କିନ୍ତୁ ଦେଖା ନାହିଁ।
ତୁ ନଈକି ଗାଧେଇବାକୁ ଯାଇଥିଲୁ?
ନାଇଁ, ମୁହଁ ଧୋଇବାକୁ ଯାଇଥିଲି।
କାଇଁ, ତମ ଟ୍ୟୁବୱେଲରେ କଣ ପାଣି ଛାଡ଼ି ଯାଇଛି ନା ୱାସର ଢିଲା ହେଇଯାଇଛି? ଯଦି ତୁ ନଈକି ଗାଧେଇବାକୁ ଯାଇଥିଲୁ, ତୋ ଗୋଡ଼ ଖସିଗଲା। କାଇଁ, ତୋ ତ ପହଁରା ଜଣା। ଆରେ ଭରା ନଈରେ ତିନି ଥର ଏପଟ ସେପଟ ହବା ଝିଅ ତୁ କେବେ ତ ପାଣିରେ ସୁଅ ନାହିଁ। ପାଣି କଣ ପାଇଁ ପିଇଲୁ?
ଏ, ତୋର ଜଣା ଜାଣିବା ଦରକାର ନାହିଁ। ତୁ ଯା, ତୋର ସେ ସୁନ୍ଦରୀ କୋଇଲି ପାଖକୁ ଯା। ମୁଁ ଏ, ସେଇଠି ଆଗ କହିଦଉଛି, ଆଜିଠୁ ତୁ ମୋର କେହି ନୁହଁ କି ମୁଁ।
ମୋ କଥା ଶୁଣ।